ପ୍ରଭୁଙ୍କର ସଂକେତକୁ ବୁଝନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜ୍ୟୋତ୍ସ୍ନାରାଣୀ ସାହୁ।
କୋଉଠୁ ଆସିଲେ?
ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର, ପତିତପାବନ ପାଟଣା।
ଆଚ୍ଛା, ପତିତ ପାବନ ପାଟଣା ନା? ସେ ପାଟଣା ନା ପତିତ ପାବନ। କ'ଣ ଅନୁଭୂତି ଆମର ଭକ୍ତଙ୍କ ପାଇଁ ଆଣିଛନ୍ତି?
ଅନୁଭୂତି ତ ବହୁତ କିଛି, ଯାହାକି କାଳିଆର ଅପାର ମହିମା ଆମ ଉପରେ ଅଛି। କାଳିଆକୁ ମୋର ମୋ ବାପା ବୋଲି ମାନେ, ତା ସହିତ ମାଆକୁ ମୋ, ତାଙ୍କ ବିନା ମୋର ଦିନ ନାହିଁ ରାତି ନାହିଁ। ମା ବାପା ମୋର ସିଏ ସବୁ କିଛି। ଆଗରୁ ବି ବହୁତ ଅନୁଭୂତି କହିଛି, ଏବେ ବି ଆସିଛି। ମୁଁ ବାଇକ୍ ଦେହରେ ଆସୁଥିଲି, ଗାଡ଼ିରୁ ହମ୍ପସ ପଡ଼ିଲା, ଘୁଷୁଡ଼ି ଗଲି, ଯାହାକି ମୋ ଗୋଡ଼ ବହୁତ ସିରିୟସ୍ ହେଇଯାଇଥିଲା। ମୋତେ ଗୋଟେ ଦୋକାନରେ ଲୋକ ବସିଲେ, ଗାଡ଼ି ଆଣିକି ଠିଆ କଲେ ନେବା ପାଇଁ। ମୁଁ କହିଲି ନାଇଁ, ମୋ ଭାଇକି ଫୋନ୍ କଲି, ମୋ ଭାଇ ଆସିଲେ, ମୋତେ ନେଇକି ଗଲେ ମେଡ଼ିକାଲ ଭିତରେ। 2-3 ଘଣ୍ଟା ମୋତେ ଓଟିରେ ଅପରେସନ୍ କରିବାକୁ ଲାଗିଥିଲା। କିନ୍ତୁ ଯେତେବେଳେ ମୁଁ ସେ ଦୋକାନରେ ବସିଥିଲି, ମୁଁ ମାଆଙ୍କୁ ଡାକୁଥିଲି, ମହାପ୍ରଭୁଙ୍କୁ ଡାକୁଥିଲି, ଯାହା ହେଉନା କାହିଁକି ମୋ ଗୋଡ଼ ଯେମିତି କିଛି ନ ଭାଙ୍ଗିଥାଉ। ଆଉ ପ୍ରକୃତ ଠାକୁରଙ୍କର ଏତେ ମହିମା, ଏତେ ଓଟି ଭିତରେ ଏତେ ସମୟ ଲାଗିଲା ପରେ ବି ଅପରେସନ୍ ପରେ ମୁଁ ଫଟୋ ଉଠେଇଲି, ମୋ ଗୋଡ଼ କିଛି ହେଇନଥିଲା, ଯାହାକି ଏବେ ବି ସୁଦ୍ଧା ମୁଁ ସୁରକ୍ଷିତ, ଟେଲରିଂ କରିପାରୁଛି। ମୋର ସବୁ ମାନେ ଗୋଡ଼ର ବହୁତ ଇଏ ଅଛି। ଆଉ ମହାପ୍ରଭୁ ପ୍ରତି ପାଦରେ ମୋ ସାଙ୍ଗରେ ଠିଆ ହେଇଛନ୍ତି। ଏବେ ଆସିଥିଲି ଆର ମାସରେ ବଡ଼ ଦେଉଳକୁ, ମୁଁ ତୁଳସୀ ମାଳ ଗୋଟେ ବ୍ୟାଗରେ ଫୁଲ୍ କରି ଧରିଥିଲି। ସମସ୍ତେ ମୋତେ କହିଲେ ତୁମକୁ ଏଠି ପୋଲିସ ମାନେ ରୋକିବେନି, ଇଏ କରିବେନି। ମୁଁ କହିଲି କାଳିଆର ଯଦି ଦୟା ଥିବ କିଛି ବି ହେବନି। ମୁଁ ଗଲି, ବହୁତ ଗହଳ ଥିଲା। ମୋ ମନରେ ସବୁବେଳେ ଗୋଟେ ଦୁଃଖ ଥିଲା, ଗୋଟେ ଦୁଃଖ ଥିଲା, ମୁଁ ଚତୁର୍ଦ୍ଧାମୂରତିଙ୍କି ଦର୍ଶନ କରିବି ବୋଲି, କିନ୍ତୁ କେବେ କରିପାରେନି। ଯଦି ଏପଟେ କାଳିଆଙ୍କୁ ଦେଖେ, ସେପଟେ ବଳିଆଙ୍କୁ ଦେଖେ, ସବୁବେଳେ ମନ ଦୁଃଖ ହୁଏ। ଏତେ ଠେଲାପେଲା ଥିଲା କି ଯାହାକି ମୁଁ ଗୋଟେ ଝିଅକୁ ଧରିଥିଲି, ତାକୁ ବି ମୁଁ ହଜେଇ ଦେଲି ତା ଭିତରେ। ତୁଳସୀ ବ୍ୟାଗକୁ ଘୋଷାଡ଼ିକି କାଢ଼ିଲି। ମୁଁ ସେଠୁ ଆଖିରୁ ଲୁହ ଧାର ଧାର ବୋହି ପଡ଼ିଲା। ମୁଁ କହିଲି କାଳିଆ, ଆଜି ବି କ'ଣ ତୋର ଦର୍ଶନ ମୁଁ କରିପାରିବିନି? ସେଇ ଗୋଟିଏ ଦେଖିକି ଯିବି। କାଳିଆର ଏମିତି ଅପାର ମହିମା, ସାଙ୍ଗେ ସାଙ୍ଗେ ପୋଲିସ ଭାଇମାନେ ପଛପଟୁ ସବୁ ଲୋକଙ୍କୁ ରୋକିଦେଲେ। ମୋ ସାଙ୍ଗରେ ଯେତେ ବି ଆସିଥିଲେ ସମସ୍ତେ ପଦାକୁ ପଳେଇଲେ, ତା ଭିତରେ ମୁଁ ରହିଗଲି ଏକା। ମୋ ବି ପାଖରେ ଆଉ ଜଣେ ଦୁଇ ଜଣ ଲୋକ ଥାଆନ୍ତି। ମୁଁ ବହୁତ ଆନନ୍ଦରେ ଚତୁର୍ଦ୍ଧାମୂରତିଙ୍କୁ ଦର୍ଶନ କଲି, ତୁଳସୀ ଚଢ଼େଇଲି ଭାଇନାଙ୍କ ପାଖେ, ବହୁତ ଖୁସିରେ ମୁଁ ଗଲି। ମାନେ ଆଠୁ ବଡ଼ କାଳିଆର ଯେଉଁ ଦର୍ଶନ ମୁଁ ପାଇଥିଲି, ଦୁର୍ଲଭ ଦର୍ଶନ କେବେ ବି ମୁଁ କରିନି କି ଆଗକୁ ବି କାଳିଆ ମୋତେ ଦେବ କି ନାହିଁ ମୁଁ ବି ଜାଣିନି। ହେଲା, ଏମିତି ବହୁତ ପ୍ରକାରେ। ଆଉ ଥରେ ଏମିତି ଠାକୁରଙ୍କର ହେଉଥିଲା ଆମର, ଯାଉଥିଲେ ଗୁଣ୍ଡିଚା ମନ୍ଦିରକୁ, ପହଣ୍ଡି ହେଉଥିଲା, ଆମେ ବାହାରିକି ଯିବା ପାଇଁ। କିନ୍ତୁ ମୋ ମନରେ ସବୁବେଳେ ତ ଆମେ ଗହଳିରେ ଆସିପାରୁନୁ, ଠାକୁରଙ୍କ ପହଣ୍ଡି ଦେଖିପାରୁନୁ। କିନ୍ତୁ କାଳିଆର ଏମିତି ଅପାର ମହିମା, ଦୁଇ ପଟୁ ପୋଲିସ ଭାଇମାନେ ଜଗିଦେଲେ, ଆମେ ଭିତରେ ରହିଗଲୁ। ଯାହାକି ସେଦିନ ବହୁତ ଭଲ ସୁନ୍ଦର ଭାବରେ ପହଣ୍ଡି ଦେଖିଲୁ, କାଳିଆର ଦର୍ଶନ କଲୁ, ଯେଉଁଟା ଆମେ ଭାବିନଥିଲୁ। କାଳିଆ ସେ ଅନ୍ତରର ବେଦନାକୁ ବୁଝିପାରିଲା। ଏମିତି ସବୁବେଳେ ପ୍ରତି ପାଦରେ ସେ ଆମ ସାଙ୍ଗରେ ଅଛି। କହିବାକୁ ବସିଲେ ସମୟ ତ ସରିଯିବ, କିନ୍ତୁ ମୋ ଅନୁଭୂତି ସରିବନି, ଏତେ ଅନୁଭୂତି ମୋ ପାଖରେ।
ପ୍ରକୃତରେ ମହାପ୍ରଭୁଙ୍କର ଅନୁଭୂତି କହିଲେ ସରିବନି। ବାସ୍ତବ ଆପଣ ତ ଯେତିକି ଅନୁଭବ କଥା କହିଲେଣି, ମହାପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣ ଭଲ ପାଆନ୍ତି, ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।